ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ କୋର୍ସ ଆରମ୍ଭ କରିବାକୁ ଯାଉଛି। ଦେଖନ୍ତୁ, ମୁଁ ପର୍ସନାଲି ଭାବିଲି ଯେ ଏଇ କୋର୍ସଟି ବହୁତ ଜଣଙ୍କୁ ଦରକାର, ବହୁତ ଜଣଙ୍କ ପାଇଁ ଏହା ଉପାଦେୟ ହେବ। ଦେଖନ୍ତୁ, କୋର୍ସଟି ହେଲା Odia grammar for ASO. Okay, so ଆମର ଯେଉଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଯେଉଁ ଏକ୍ଜାମିନେସନ OPSC ଦ୍ୱାରା ପରିଚାଳିତ ହେଉଛି, ସେଥିରେ ଯେଉଁ ଓଡ଼ିଆ ଗ୍ରାମାର ସେକ୍ସନ ରହୁଛି, ସେଥିପାଇଁ ମୁଁ ଦେଖିଲି ବହୁତ ପିଲାଙ୍କର ବହୁତ କ୍ୱେଶ୍ଚନ୍ସ ଏବଂ ବହୁତ ଡାଉଟ୍ ରହୁଛି। ଆପଣ ୟୁଟ୍ୟୁବରେ ବହୁତ ଗୁଡ଼େ ଏମିତି ଭିଡ଼ିଓ ପାଇବେ ଏଏସ୍ଓର ଗ୍ରାମାର ପାଇଁ, କିନ୍ତୁ they are not as per the syllabus. ତ ମୁଁ ଭାବିଲି ଯେ exclusively as per ASO syllabus ମୁଁ ଗୋଟେ କୋର୍ସ ପ୍ରିପେୟାର କରିବି। ସୋ ଏଇ ସମ୍ପୂର୍ଣ୍ଣ କୋର୍ସଟି ଦେଖନ୍ତୁ, exclusively as per ASO syllabus. So ASO syllabus ପୂର୍ବ ବର୍ଷ ଯାହା ଥିଲା ତାକୁ ନେଇକି ମୁଁ ଏଇ କୋର୍ସଟି ପ୍ରିପେୟାର କରିଛି। ତ ଏଥିରେ 12ଟି ଭିଡ଼ିଓ ରହିବ, ଏକ୍ସକ୍ଲୁଡ଼ିଂ this introductory video. ଏଇଟା ହେଲା ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓଟା। ସୋ ୟାକୁ ଛାଡ଼ିକି ଆଉ 12ଟା ଭିଡ଼ିଓ ରହିବ ଏବଂ 12ଟା ଭିଡ଼ିଓରେ ମୁଁ ତାକୁ ସମ୍ପୂର୍ଣ୍ଣ ସିଲାବସକୁ କଭର କରିବି। ଓକେ, ଯେଉଁଟାକି ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ଆପଣ ସେ ଭିଡ଼ିଓ ଗୁଡ଼ିକୁ ସବୁ ଦେଖନ୍ତୁ, ଯଦି ଭଲ ଲାଗେ, ଯଦି ଆପଣ ସେଥିରୁ କନସେପ୍ଟ କ୍ଲିୟର ହେଉଛି ତାହେଲେ ଆପଣ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ବୁଝିପାରୁନାହାନ୍ତି ତାହେଲେ ଦେଖିବା କୌଣସି ଦରକାର ନାହିଁ। ଆପଣ ଯେଉଁ ଭିଡ଼ିଓରୁ ଯେଉଁ କୋର୍ସ ମ୍ୟାଟେରିଆଲ ଆପଣ ବୁଝିପାରୁଛନ୍ତି ଟପିକ୍, ତାକୁ ଫଲୋ କରନ୍ତୁ। ଆମେ ଏଠାରେ କୌଣସି ପ୍ରଚାର କରୁନୁ କି କୌଣସି ଆମର ଲାଭ ଏଥିରେ ନାହିଁ। ଜଷ୍ଟ ଚେଷ୍ଟା କରୁଛି ଯେ ମୁଁ ଆପଣମାନଙ୍କୁ କିପରି ସହଜରେ ଜିନିଷ ବୁଝେଇ ପାରିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ଯଦି ଆପଣ ଏଥିରେ ବୁଝିପାରୁନାହାନ୍ତି, ତାହେଲେ ଅନ୍ୟ କୋର୍ସ ମଧ୍ୟ ଆପଣ ଫଲୋ କରିପାରନ୍ତି। ଠିକ୍ ଅଛି। ଯେମିତିକି ମୁଁ ଆପଣଙ୍କୁ ଆଗରୁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇ ସାରିଛି ଯେ ଆମ ଯେଉଁ ୱେବସାଇଟ୍ ଆମେ ଲଞ୍ଚ କରିଛୁ vibrantodishaedu.com। ଦେଖନ୍ତୁ, ଏଇ ୱେବସାଇଟ୍ରେ ଆମର ସମସ୍ତ ଏଇ କୋର୍ସର ସମସ୍ତ ଭିଡ଼ିଓ ଗୁଡ଼ିକ ଆଭେଲେବଲ୍ ହେବ। ୟୁଟ୍ୟୁବରେ ମଧ୍ୟ ମୁଁ ସମସ୍ତ ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ୟୁଟ୍ୟୁବରେ କ୍ୱେଶ୍ଚେନ୍ ଗୁଡ଼ିକ ପୋଷ୍ଟ କରିବା ସମ୍ଭବପର ନୁହେଁ। ତେଣୁ କରିକି ଆପଣ ଯଦି ଏଇ ୱେବସାଇଟ୍କୁ ଯାଇକି ରେଜିଷ୍ଟର କରିବେ ତାହେଲେ ଆପଣ ସେଥିରେ 70ଟା ପ୍ରୋବାବଲ୍ କ୍ୱେଶ୍ଚନ୍ସ ମଧ୍ୟ ପାଇବେ। ମୁଁ ଏଥିରେ ଆଡ଼୍ କରିଛି ସବୁ ଟପିକ୍ର, ଯେତିକି ଗୋଟେ ଚାପ୍ଟର ତାର ଚାପ୍ଟର ୱାଇଜ୍ ଅଛି, ପ୍ରତି ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ସେଥିରେ ଆପଣ ପାଇବେ ଏବଂ ଆପଣ ନିଜେ ତାକୁ ଆଟେମ୍ପ୍ଟ କରିକି ଆପଣ ନିଜେ ନିଜର ପ୍ରୋଗ୍ରେସ୍ କେତେ ଆପଣ ନିଜେ ଜାଣିପାରିବେ। ଠିକ୍ ଅଛି। ତେଣୁ କରିକି ଏ ୱେବସାଇଟ୍କୁ ଯାଆନ୍ତୁ। ଏ ୱେବସାଇଟ୍ କିପରି ଯାଇକି ରେଜିଷ୍ଟର କରିବେ ତାର ଭିଡ଼ିଓ ମୁଁ ଗୋଟେ ତିଆରି କରିଛି। ଆପଣ I ସେକ୍ସନରେ ଦେଖନ୍ତୁ, ଏଇଠି I ସେକ୍ସନରେ ଲିଙ୍କ ଆସିଯିବ ତାର, ଏଠି ଆପଣ କ୍ଲିକ୍ କରିକି ଦେଖିପାରିବେ। ନହେଲେ ଭିଡ଼ିଓ ଡିସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ତାର ସେ ଭିଡ଼ିଓର ମୁଁ ଲିଙ୍କ ଦେଇଦେବି। ଠିକ୍ ଅଛି, ତାକୁ ଆପଣ ଯାଇକି ଫଲୋ କରିକି ଏଥିରେ ଆମର ୱେବସାଇଟ୍ରେ ଯାଇକି ରେଜିଷ୍ଟର କରନ୍ତୁ। ଏଠି ଆପଣ ଅନ୍ୟ ବହୁତ ଗୁଡ଼ିଏ କୋର୍ସ ମଧ୍ୟ ପାଇବେ। ସୋ ଏଇଟା ଦେଖନ୍ତୁ, ଏଏସ୍ର ଯେଉଁ ସିଲାବସ୍ ପୂର୍ବଥର ଯାହା ଥିଲା ଓଡ଼ିଆ ଗ୍ରାମାରର ପାଠ୍ୟକ୍ରମ। ଓକେ, ଓଡ଼ିଆ ଦେଖନ୍ତୁ, ମୁଁ ଡାଇରେକ୍ଟଲି ଏଇଟା ସ୍କ୍ରିନସଟ୍ ଆଣିଛି ଯେଉଁ ତାର ସିଲାବସ୍ରୁ। ଓଡ଼ିଆ ଏଥିରେ କ'ଣ କ'ଣ ଅଛି ଦେଖନ୍ତୁ। ବ୍ୟାକରଣ ଅଛି, କ୍ରିୟା, ଭ୍ରମ ସଂଶୋଧନ ଚିହ୍ନଟ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଆଉ ଭାଷା ଜ୍ଞାନ ପରୀକ୍ଷା ଯେଉଁଟା ଭୋକାବୁଲାରୀ ସେନ୍ସ, ସେଥିରେ ପ୍ରତିଶବ୍ଦ, ବିପରୀତ ଶବ୍ଦ ଏବଂ କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ ମଧ୍ୟ ଏଥିରେ ଅଛି। ସୋ ଏଇଟା ହେଲା ଦେଖନ୍ତୁ, ମୁଁ ତାକୁ ଟିକେ ଭଲକି ଆଉ ଟିକେ ଲେଖିଦେଇଛି ବ୍ୟାକରଣ। ଆମେ ଗୋଟେ ପରେ ଗୋଟେ ଏଇ ଟପିକ୍ ଗୁଡ଼ିକୁ ଆମେ କଭର କରିବା। ପ୍ରଥମେ କଭର କରିବା କ୍ରିୟା। କ୍ରିୟାର 5ଟା ଭିଡ଼ିଓ ଅଛି ଟୋଟାଲ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ସବୁଠୁ ଅଧିକ କ୍ୱେଶ୍ଚନ୍ ଏଇ କ୍ରିୟାର ହିଁ ଆସୁଛି। ଠିକ୍ ଅଛି, ତେଣୁକରି କ୍ରିୟା ଉପରେ ମୁଁ ତାକୁ ଡିଟେଲି ଡେସ୍କ୍ରାଇବ୍ କରିଛି, ତାକୁ 5ଟା ଭିଡ଼ିଓରେ ଡିଭାଇଡ୍ କରିକି। ତାପରେ ଭ୍ରମ ସଂଶୋଧନ ଏବଂ ଚିହ୍ନଟର 2ଟା ଭିଡ଼ିଓ ଅଛି, ଆଉ ଅନ୍ୟ ସବୁଗୁଡ଼ିକର ଗୋଟେ ଗୋଟେ ଭିଡ଼ିଓ ଅଛି। ଆପଣଙ୍କୁ ମୁଁ ଗୋଟେ ପରେ ଗୋଟେ ସେଗୁଡ଼ିକ ଅପଲୋଡ଼ କରିବି ଧୀରେ ଧୀରେ। ତ ଆପଣଙ୍କୁ ସବୁ ଭିଡ଼ିଓ ଗୁଡ଼ିକୁ ଫଲୋ କରନ୍ତୁ, ନିଶ୍ଚୟ ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ମୁଁ ବାରମ୍ବାର କହୁଛି ଏଇ ଗୋଟେ କଥା, ଯଦି ଆପଣଙ୍କୁ ଭଲ ନ ଲାଗେ ତାହେଲେ ଦେଖିବା କୌଣସି ଦରକାର ନାହିଁ। ଆପଣ ଯୋଉଠୁ ଆପଣ ସହଜରେ ବୁଝିପାରୁଛନ୍ତି, ଯୋଉଠୁ ଆପଣ କନସେପ୍ଟ କ୍ଲିୟର ହେଇପାରୁଛି, ସେଇ ଭିଡ଼ିଓକୁ ଫଲୋ କରନ୍ତୁ। ଆମର ମୂଳ ଲକ୍ଷ୍ୟ ହେଲା ଏକ୍ଜାମକୁ କ୍ଲିୟର କରିବା, ନା କି କୌଣସି ଭିଡ଼ିଓ ଦେଖିକି କାହାର ପ୍ରଚାର କରିବା। ଠିକ୍ ଅଛି, ନେକ୍ସଟ ଭିଡ଼ିଓରୁ ଆମେ କ୍ରିୟା ଆରମ୍ଭ କରିବା। ଠିକ୍ ଅଛି, so thank you for watching the video. ଆପଣ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and join hands for free education revolution in Odisha. ଆମ ୱେବସାଇଟ୍ ଯେଉଁ ମୁଁ ଆଗରୁ କହିଲି vibrantodishaedu.com, ସେଠି ଯାଇକି ଆପଣ ରେଜିଷ୍ଟର କରନ୍ତୁ। ଆଉ ଆପଣଙ୍କର ଯଦି କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଅଥବା ଆମକୁ ଫେସବୁକ୍ ପେଜ୍ରେ ମେସେଜ୍ କରନ୍ତୁ, ନହେଲେ ଆମକୁ ଇମେଲ୍ କରନ୍ତୁ info@vibrantodishaedu.comରେ। ଧନ୍ୟବାଦ।